ପାମ୍ପଡ଼ ଖାଉଛି। ତୁ ହାମୁ କରିବୁନି କି? ଏ ଡୁଙ୍ଗୁରେ ଟିକେ ନମ କର।
Hello friends, Duggi's Day Out part 2କୁ ଆପଣ ସମସ୍ତଙ୍କୁ welcome.
ଡୁଗି, ଖାଇବା ବଢ଼ା ହେଇଛି ସମସ୍ତଙ୍କ ପାଇଁ। ଡୁଗି ଯାଇକି ସେଇଠି ଲୁଚିକିରି ବସିଛି ଖାଇବନି କହିକିରି। ଡୁଗୁଲି, ଜଲ୍ଦି ବସେ ଖାଇବା ପାଇଁ। ଡୁଗିର ଡେଲି ଯାତ୍ରା, ପାଟିରେ ଜାକିବା ଷ୍ଟାର୍ଟ। ଡୁଗୁଲି, ଖାଇବୁ ନା ନାହିଁ? ଖାଇଦେ, ଶୀଘ୍ର ଖାଇଦେ। ଚୁନା ନା, ଜଲ୍ଦି ଖାଇଦେ। ଆମେ ବୁଲି ଆସିଛେ ନା, ଜଲ୍ଦି ଖା।
ବୁଲି ଯିବା, ବୁଲି ବୁଲି ଯିବା, ମାଉ ଦେଖିବା, ଭୋଗ ଦେଖିବା।
ଖାଇବାରେ ଏଇଠି ରହିଛି ଭାତ, ଡାଲି, ତରକାରୀ, ଖଟା, ଘାଣ୍ଟ ତରକାରୀ, ଏଇଠି ଆଳୁ, ଫୁଲକୋବି ଚିପ୍ସ, ପାମ୍ପଡ଼, ଏମିତି ସବୁ କଦଳୀ ପତ୍ରରେ ଶୁଦ୍ଧ ଆହାର। ମୋର ତ ଖାଇବା ସରିଗଲା, କିନ୍ତୁ ଡୁଗି ଆଜି ମାନେ କିଛି ଖାଇଲାନି କହିଲେ ହିଁ ଚଳେ। ତାକୁ ମାନେ ସେ ଯେଉଁ ଆସୁ ଆସୁ ଟିକେ ସେ ଛଣାଛଣି, ପାମ୍ପଡ଼, ମିଠା ଏମିତି କ'ଣ କ'ଣ ସବୁ ଖାଇ ଦେଇଥିଲା। ଗୋଟେ କିଣ୍ଡର ଜୟ ଖାଇଥିଲା, ତା ବାବା ନେଇକି ଆସିଥିଲେ। ତ ସେ ସେଗୁଡ଼ା ଖାଇକି କିଛି ଭାତ ଜଷ୍ଟ ଗୋଟେ ଦୁଇଥର ଖାଇଲେ ବଡ଼ କଥା, ସେ କିଛି ବି ଖାଇନି କହିଲେ ଚଳେ। ନ ଖାଇକି ସେ ଶୋଇ ଡୁଗୁଲି ଶୋଇଗଲା। ସିଏ ମାନେ 3ଟା ବେଳେ ଶୋଇଲା, ମାନେ 5ଟା ପର୍ଯ୍ୟନ୍ତ ସେ ଶୋଇବ ହିଁ ଶୋଇବ। ବାବା ବି ଟିକେ ରେଷ୍ଟ ନେଇଛନ୍ତି ସେପଟେ, ଭଉଣୀ ବି ଶୋଇଯାଇଛି। ମାମା ତାର ଖାଇବା ଏବେ ସରିଲା, ମାନେ ସରିନି ଭଲସେ କହିଲେ ଚଳେ। ତ ଆମେ ସବୁ ଖାଇସାରିଲୁଣି। ଦେଖିବା ଆଉ କ'ଣ ହେଉଛି, ଟିକେ ଏପଟ ସେପଟ ହେବା। ମୁଁ ଆଉ ପୁଣି ସନ୍ଧ୍ୟା ପୂର୍ବରୁ ବାହାରି ଯିବି, କାହିଁକିନା ବେଶୀ ରାତି ହେବ ଯଦି ସେପଟେ ଘରେ ଚିଲେଇବେ ସମସ୍ତେ। ଚିଲେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ପଳେଇବି ଜଲ୍ଦି, କାହିଁକିନା ଆମେ ଦୁଇ ଜଣ ଏକା ଅଛୁ। ତ ଡୁଗିକୁ ନେଇକି ଏତେ ରାତିରେ ବାହାରେ ଯିବାଟା ଠିକ୍ ନୁହଁ। ତ ମୁଁ ଜଲ୍ଦି ପଳେଇବି। ସେ ଉଠିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ଆଉ କ'ଣ କରିବି ଦେଖିବା।
ହାମୁ ଖାଇବୁ? ଚାଲୁ, ହାମୁ ଟିକେ ଖାଇବୁ।
ଡୁଗୁଲି, ଡୁଗି ମାମା ଶୋଇକି ଉଠି ପଡ଼ିଲା।
ଚାଲ, ହାମୁ ଖାଇଦେବୁ ଟିକେ।
ଟାଇମ୍ ବାଜିଲା 5ଟା ପରେ ହେଲାଣି। ହଁ, ମାମା ଟିକିଲି ବି କାଢ଼ିଦେ। ଟିକିଲି ତତେ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି?
ମୋର ଆଲୁ କରିଦେଲା ଏଇଠୁ।
ନାଇଁ।
ଚାଲ, ସେଇ ଯୋଉ ଅଛି, ଟୋପା ଟୋପା ଅଛି, ଥାଉ ଥାଉ ଥାଉ, କଳା ହେଇଗଲା।
ବିଚାରା ଶୁଖିଗଲା ଖରାରେ ଆସିକିରି।
କିଛି ଖାଇବାକୁ ନାହିଁ, କିଛି ନାହିଁ। ଚାଲ ଚାଲ, କ'ଣ ଖାଇବୁ?
ଡୁଗି, କ'ଣ ଖାଇବୁ?
ଖାଇବୁ? ମାମା ଟିକେ ଅଛି ଏଇଟା। ଏଇଟା ଅଛି।
ଡୁଗିଲି, କ'ଣ ଖାଇବୁ ଟିକେ କହିଦେଲୁ।
ଟୋପା ଅଛି, ଟୋପା।
ଏ ଡୁଗି, ହାମୁ ଭାରି ହାମୁ ଖିଆଲଟା। ଚାଲେ ଡୁଗି ମାମା, କ'ଣ ଖାଇବୁ?
ଏଇଟା କ'ଣ ଖାଇବୁ?
ଡୁଗି, ଓଟ୍ସ ଖାଇବୁ? ହଁ, ହଉ, ଓଟ୍ସ ହେଲେ ଖାଇବୁ ହେଲା। ଚାଲ, ଡୁଗି ପାଇଁ ଟିକେ ଓଟ୍ସ ବନେଇବା। ତ ଡୁଗି ଉଠିଲା ଏଇନା, କିନ୍ତୁ ଯେହେତୁ ସେ ଖରାବେଳେ କିଛି ଖାଇନି, ମୁଁ ଭାବୁଛି ତା ପାଇଁ ଟିକେ ଓଟ୍ସ କ୍ଷୀରି ହବାକୁ ମାମା କରୁଛି, ମୁଁ ଯାଉଛି ନହେଲେ କରିଦେବି। ଦେଖାଯାଉ ଓଟ୍ସ ଖାଉଛି ନା ନାହିଁ। I Hope ସେ ଖାଇଦେବ, କାହିଁକିନା ଯେହେତୁ ଖରାବେଳେ କିଛି ଖାଇନି। ତ ଚାଲନ୍ତୁ ଦେଖିବା ତା ପାଇଁ ଓଟ୍ସ କ୍ଷୀରି କେମିତି କରୁଛି ମୁଁ। ଓଟ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବସିଛି। ମାନେ ଓଟ୍ସଟାକୁ ଫାଷ୍ଟ ଭାଜିକି ଗୁଣ୍ଡ କରାହେଇଛି, କାହିଁକିନା ସେମିତି ଗୋଟା ଥିଲେ ସେ ଖାଇପାରେ ନା ଡୁଗି। ତ ଭାଜିକି ଏଇଟା ଗୁଣ୍ଡ କରିକି ଥଣ୍ଡା ପାଣିରେ ଏଇଟା ଟିକେ, କାରଣ ଟିକେ ଗରମ ହେଇଗଲେ ଓଟ୍ସଟା ନର୍ମାଲି ଗୋଟା ଗୋଟା ହେଇଯାଏ। ତ ଥଣ୍ଡା ପାଣିରେ ଫାଷ୍ଟ ଟିକେ ମିଶାଇଦେବା, ତାପରେ ଏଥିରେ ଟିକେ କ୍ଷୀର ଆଡ଼୍ କରିବା। ଏଥିରେ ମୁଁ ଦେବି ହାଲକା ଟିକେ ଲୁଣ, ଏଇଥିରେ ଆଡ଼୍ କରିବା ଟିକେ ଗୁଡ଼। ଏଠି ମୁଁ ଚିନି ନେଇନି, ଗୁଡ଼ ନେଇଛି, କାରଣ ଛୋଟ ଛୁଆଙ୍କ ପାଇଁ ଆପଣ ଚିନି ବଦଳରେ ଟିକେ ଗୁଡ଼ ଆଡ଼୍ କଲେ ହିଁ ସେଇଟା ଭଲ ରହିବ। ତ ଗୁଡ଼କୁ ଦେଇକି ଭଲ ଭାବେ ଟିକେ ମିଶାଇଦେବା। ରୋଷେଇ ଘରର ଲୁକ୍ ଟିକେ ଆଉଥରେ ଦେଖିଦିଅନ୍ତୁ। ସକାଳେ ଯେଉଁ ପ୍ରକାର ରୋଷେଇ ଘର ଏକଦମ ପୁରା ଛିନଛତ୍ର ହେଇକି ଥିଲା, ଏବେ ଗ୍ୟାସ୍ ବି ପୁରା କ୍ଲିନ୍ ହେଇଯାଇଛି। ସବୁ ମାମା ସଫା କରିସାରିଛି। ଏପଟେ ଖାଇବା ଗୁଡ଼ାକ ବହୁତ ବଚିଛି, ତ ଯାହା ଯେମିତି ଘୋଡ଼ାଇକି ରଖାହେଇଛି। ପୁରା ରୋଷେଇ ଘର ଏକଦମ କ୍ଲିନ୍। ଏଇଥିରେ ଏବେ ଆଡ଼୍ କରିବା ଅଳ୍ପ ଟିକେ କ୍ଷୀର। ବାସ୍, ଏତିକି ହେଇଯିବ। ଗ୍ୟାସ୍କୁ ଟିକେ ହାଇ କରିଦେବା ଏଥର, କାହିଁକିନା ଓଟ୍ଟା ତ ପୁରା ସିଝିଗଲାଣି, ଯାହା ଟିକେ ଫୁଟିବ ଆଉ। ରେଡ଼ି ହେଇଗଲା ଡୁଗିର ଓଟ୍ସ। ଦେଖାଯାଉଛି ଏଇଟା ଖାଉଛି ନା ନାହିଁ। ଯେମିତି ମୁଁ କହିଥିଲି, ଭାବୁଛି ସେ ଖାଇଦେବ, କାହିଁକିନା କିଛି ଯେଉଁ ଖାଇନଥିଲା ଖରାବେଳେ, ସେଥିପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଓଟ୍ସ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ କରିଦେବା ବନ୍ଦ, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବସିଯିବ। ଏବେ ଏଇଟା ଏତିକି ପାଣି ଥାଉ। ଯିବା ଡୁଗିକୁ ଡାକିବା, ତାକୁ ଖୁଆଇବା। ଡୁଗି ଏଇଠି ତା ସାଙ୍ଗ ସହିତ ଟିକେ ୱାକିଂରେ ଯାଇଛି, ଇଭିନିଂ ୱାକ୍ କରୁଛି ଡୁଗି। ଏ ତୁ ତାକୁ ଟାଣି ଟାଣି କୁଆଡ଼େ ଆଣୁଛୁ? ଆରେ ଡୁଗି, ତୁ ତାକୁ କୁଆଡ଼େ ଟାଣି ଟାଣି ଆଣୁଛୁ? ଇ ମା, ଡୁଗିର ସାଙ୍ଗ।
ତାକୁ ନେଇକି ଯାଉଛି।
କ'ଣ ହେଲା, କ'ଣ ହେଲା? କୁଆଡ଼େ ଯାଉଛ, କୁଆଡ଼େ ତମେ ଦିଟା? ଆରେ ତମ ବୁଲା ସରିଗଲା କି? ୱାକିଂ ହେଇଗଲା? ହଁ ଧନୁଲୁ, ଇଏ ହେଉଛି ଧନୁଲୁ, ଡୁଗିର ଫ୍ରେଣ୍ଡ। ଟୁନୁଲୁ, ହଁ, କ'ଣ ହେଇଛି ନା କ'ଣ ହେଲା ତାର? ଡୁଗି, ଚାଲ ଖାଇବ। ଇସ୍, ଡାକେ।
ଆ ଭାଇ, ସେ ଆ ଭାଇ ଲୁଚିକି ଅଛି।
ଚାଲ ଚାଲ, ତୁ ଖାଇବୁ, ଚାଲ। କୁଆଡ଼େ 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 ଯାଇଛୁ ପାଟିରେ ଧରିକିରି? ହଁ, ଏଇରେ ସରିଗଲାଣି। ଡୁଗି ଡୁଗି ଡୁଗିଲି ଡୁଗିଲି ଡୁଗିଲି। ଖରାବେଳେ ଖାଉ ନ ଖାଉ, ଖାଇଲା ବେଳର ଯାତ୍ରା ହେବାଟା ସୁନିଶ୍ଚିତ। ଡୁଗି।
ଆଜି ତ କିଛି ଖାଇନି ଖରାବେଳେ ଜମା ଗୋଟେ।
ଢୋକେ। ଢୋକେ ଢୋକେ।
କାଇଁ କାଇଁ ଢୋକେ? କିଏ ଢୋକିଲା? କାଇଁ କାଇଁ?
ଖାଇବା ହେଇଗଲା। ଡୁଗି ଏବେ ବାହାରେ ଚିପ୍ସ ଖାଉଛି ବସିକି। ଏଇଠି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି ମୋ ଛୋଟବେଳର ଫଟୋ। ଦେଖନ୍ତୁ, ଏଇଟା ମୁଁ। ଦେଖିଥାନ୍ତୁ, ଏଇଟା ମୁଁ ବହୁତ ଛୋଟ ଥିଲି। ମୁଁ ଆପଣଙ୍କୁ ଟିକେ ଭଲସେ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖିଲେ? ବାବା, ମାମା, ମୁଁ। ଛୁଟି ହେଇଛି ନା? ତ ଏଇଠି ଆଉ ବି କିଛି ଫଟୋ ଅଛି ଏମିତି ସବୁ, ମାମା, ଭଉଣୀ, ଏସବୁ ଫଟୋ ଗୁଡ଼ା ସବୁ ଅଛି। ତ ଯିବା ଟାଇମ୍ ହେଇଗଲାଣି। ମୁଁ 5ଟା 5:30ରେ ବାହାରିବା କଥା, କିନ୍ତୁ ଅଲରେଡ଼ି 6:30 ହେଇଗଲାଣି, ରାତି ହେଇଗଲାଣି। ତ ଡୁଗିକି ଦେଖନ୍ତୁ ବାହାରେ। ଡୁଗୁଲି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଡୁଗି, ତୁ କ'ଣ କରୁଛୁ? ତୁ ଯିବୁ ନା ନାହିଁ? ଡୁଗି, ଯିବୁ ନା ନାହିଁ? ତ ଆମେ ବାହାରିବୁ ଏଇନା, ଟାଇମ୍ ହେଇଗଲାଣି। ମାନେ ମୁଁ ବୋଧେ ଘରେ ପହଞ୍ଚୁ ପହଞ୍ଚୁ 7:30 ହେଇଯାଇପାରେ। ପୁରା ଦିନ କଟିଗଲା। ଏଠି କୋଉଠି କୋଉଠି ଲାଇଟ୍ ନ ପଡ଼ିଲେ ଟିକେ ଅନ୍ଧାର ଦେଖାଯାଉଛି। ତ ଏଇଠି ଲାଇଟ୍ ଠିକ୍ସେ ପଡ଼ୁଛି। ସକାଳୁ ରାତି ହେଇଗଲା। ଆମର ଡେ ଆଉଟ୍ ଫିନିଶ୍, ଡୁଗିଜ୍ ଡେ ଆଉଟ୍ ଖତମ। ଏବେ ପୁଣି back to work, no other option. ତ ଗୋଟେ ଦିନ ଛୁଟି ମିଳିଥିଲା, ସେଟା ବି ସରିଗଲା। ତ ଡୁଗି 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 ଡୁଗଲି ଏଇଠି ଖାଇବା ମାମା ପାଇଁ ପ୍ୟାକ୍ କରିକି ଦେଇଛି। ମାନେ ରାତିର ଆଉ ରୋଷେଇ କରିବାର ନାହିଁ, ଏସବୁ ଖାଇବା ହିଁ ଖାଇବାର ଅଛି। ଡୁଗି ପୁରା ରେଡ଼ି ଯିବା ପାଇଁ। ଡୁଗି, ତୁ ଯିବୁ? ଡୁଗି? ହଁ ନା, ହଁ, ଦିଟାକ। ମାନେ ଆହୁରି କ'ଣ ପ୍ୟାକିଂ ଚାଲିଛି ସେପଟେ। ତ ମୁଁ ନା ବାହାରିଲି। ଆମେ ଡୁଗି ସେ ଯେଉଁ ଆଉ ଗୋଟେ ଡ୍ରେସ୍ ନେଇକି ଆସିଥିଲି, ସେ ସେଇଟା ପିନ୍ଧି ଦେଇଛି। ପ୍ୟାକିଂ ଫ୍ୟାକିଂ ଖାଇବା ସବୁ ପ୍ୟାକିଂ କରା ମାମା ସବୁ ଦେଇଦେଇଛି। ତ ସେଗୁଡ଼ାକ ହିଁ ନେଇକି ମୁଁ ଖାଲି ଗଲେ ରୁଟି ବନେଇବି, ଖାଇବୁ। ତ ଯିବା ଟାଇମ୍ ହେଇଗଲା, ବିଦାୟ। କାଇଁ, ଆଉଥରେ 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 ଯା, ଆଉଥରେ ନମ କରିଦେଇକି ଆସ। ହଁ, ହେଲା, ନମ ହେଲା, ଆସ ଆସ। ଡୁଗି, ସେ ଡ୍ରେସଟା କାହାର? ହଁ, ନଉ ମୁନି ମାଉସୀ ନଉ। ହଁ, ଏ ଭିଡ଼ିଓଟା କରିବା ବେଳେ ସେ ଲାଇନ୍ଟା ପଳେଇଲା। ଭଲ କଥା, ହଉ, ଲାଇନ୍ ପଳେଇଲା। ଆଉ ଡୁଗି ଡୁଗି। ହଁ, ବାଏ।
ବାଏ।
ହଉ, ଚାଲିଲୁ ଆମେ, ଆସ। ଡୁଗି ଯାଇକି ବାହାରେ ଫାଷ୍ଟରୁ ରେଡ଼ି ହେଇକି ଅଛି। ଟିକେ ଟିକେ ଲାଇଟ୍ କୋଉଠି ପଡ଼ୁଛି, କୋଉଠି ପଡ଼ୁନି। ଏଠି ମୁନି ମାଉସୀ କ'ଣ କରୁଛି ଗୋଟେ ଫୋନରେ। ଡୁଗି, ଓ ଡୁଗିର ମୁହଁ ପୁରା ଅନ୍ଧାର ଦେଖାଯାଉଛି। ଡୁଗି, ଟିକେ ସମସ୍ତଙ୍କୁ ବାଏ କହିଦେ। ଚାଲ ଯିବା, ଚାଲ। ଡୁଗୁଲ, ରେଡ଼ି ହେଲୁ? ହଉ।
ମା ବସିବ।
ହଉ, ବାଏ କହିଦେ, ବାଏ କହିଦେ, ସମସ୍ତଙ୍କୁ ବାଏ କହିଦେ।
ବାଏ ଡୁଗି।
ବାଏ।
ବାଏ ଡୁଗି।
ତ ଫ୍ରେଣ୍ଡସ୍, ଚାଲିଲୁ ଆମେ। ଏଇଠି ପୁରା ଅନ୍ଧାର ହେଇଛି, ଟିକେ ଏତେ ଭଲସେ ଦେଖାଯାଉନି। ଘରେ ପହଞ୍ଚିକି ମୁଁ କହୁଛି। ପହଞ୍ଚିଗଲୁ ଆସିକି ଆମେ ଆମର ଡେଷ୍ଟିନେସନରେ। ଡୁଗୁଲି କାଇଁ ଅଛି ଅଛି, ସେଟା କାଇଁ କାଢୁଛୁ? ପିନ୍ଧିତା। ଇସ୍, କାଢିଦେଲା। ତ କିଏ ଦେଇଛି ତତେ ଡୁଗି? କିଏ? ମା ଦେଇଛି। Back to work. ଡୁଗଲି, ଡୁଗଲି, ମାମା ଟିକେ ବାଏ କହିଦେଲୁ। ଏଇଠି, ଏଇଠି ଦେଖିକି ଦେଖିକି ଦେଖିକି, ଏପଟେ ଦେଖିକି ଦେଖିକି ବାଏ। ନାକରେ ଆଙ୍ଗୁଠି କାଇଁ ମାରୁଛୁ? ଛି ଗାଗା, ଦେଖ ଏ ଗନ୍ଦୁ। ଡୁଗି, ବାଏ କହିଦେ। ହଉ, ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ରୋଷେଇ ଘରେ। ହଁ, ତରକାରୀ ଫରକାରୀ ତ ମୁଁ ସବୁ ନେଇକି ଆସିଛି, ଖାଲି ଅଟା ଚକଟିକି ରୁଟି ବନେଇବି। ଟାଇମ୍ 8:30 ହେଇଗଲାଣି। ମୁଁ କହୁଥିଲି ପହଞ୍ଚୁ ପହଞ୍ଚୁ 8:30 ହେଇଯିବ। ତ ଏଇ ବ୍ଲଗ୍କୁ ମୁଁ ଆଉ ବେଶୀ ଲମ୍ବା ବନେଇବିନି। ରହ ତନେ ରହ। ତ ବୋଧହୁଏ ଏଇଟା ବେଶୀ ଲମ୍ବା ହେଇ ବି ନଥିବ, କାହିଁକିନା ୟା ପୂର୍ବରୁ ସେଟା ବହୁତ ବଡ଼ ହେଇଥିଲା। ତ ଏଟାକୁ ମୁଁ ଏଇଠି ଶେଷ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ସହିତ। ତ କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଲାଇକ୍ ଆଉ ସେୟାର ଜରୁର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ସୋ ବାଏ,